ସାମ୍ନାକୁ ଆସିଲା ଏଲଭିଶ ଯାଦବଙ୍କ ଘର ଉପରକୁ ଗୁଳିମାଡ଼ର ଭିଡିଓ। ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସି ଏଲଭିଶଙ୍କ ଗୁରୁଗ୍ରାମ ସେକ୍ଟର 57 ସ୍ଥିତ ଘର ଉପରକୁ ଘନ ଘନ ଗୁଳିମାଡ଼ କରୁଥିବା ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏଲଭିଶଙ୍କ ଘର ଉପରକୁ 24ରୁ 25 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଅଭିଯୁକ୍ତମାନେ। ୟୁଟ୍ୟୁବର ତଥା ବିଗ୍ ବସ୍ ଓଟିଟି 2ର ବିଜେତା ଏଲଭିଶ ଯାଦବଙ୍କ ଘରକୁ ଭୋର 5ଟା 26 ମିନିଟ୍ରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ସମୟରେ ଏଲଭିଶ ଘରେ ଉପସ୍ଥିତ ନଥିଲେ। ତେବେ ଘଟଣାସ୍ଥଳରେ ଗୁରୁଗ୍ରାମ ପୋଲିସ ଅଧିକାରୀ ପହଞ୍ଚି ତନାଘନା ଚଳାଇଛନ୍ତି। ସୁରକ୍ଷାକର୍ମୀଙ୍କ ସମେତ ଘରର ସଦସ୍ୟମାନଙ୍କୁ ପଚରାଉଚରା ଜାରି ରହିଛି। ଗୁଳିମାଡ଼ର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ଅଛି ଯିଏକି ଏହି ଗୁଳିକାଣ୍ଡ ପାଇଁ ବା ଏହି ଗୁଳି ବର୍ଷା ପାଇଁ ନିଜକୁ ଦାୟୀ କରିଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଆମ ସହିତ। ଆଶୁତୋଷ, ଏ ଘଟଣା ପଛରେ କୋଉମାନଙ୍କର ହାତ ଅଛି, ପୋଲିସ କିଛି ଜାଣିବାକୁ ପାଇଲାଣି?
ଦେଖନ୍ତୁ, ମୁଁ ସିଧା ଆପଣଙ୍କ କୋଶ୍ଚିନ୍କି ଆସୁଛି। ଗୋଟେ ସୋସିଆଲ ମିଡିଆ ପୋଷ୍ଟ ଆସିଛି, ହିମାଂଶୁ ଭାଉ ଗ୍ୟାଙ୍ଗ, ଗୁରଗାଁव ଆଖପାଖରେ ହିମାଂଶୁ ଭାଉ ଗ୍ୟାଙ୍ଗ ସେମାନେ ରେସ୍ପନ୍ସିବିଲିଟି ନେଇଛନ୍ତି। ସେମାନେ କହୁଛନ୍ତି ଯେ "You are promoting betting, ସେଥିପାଇଁ ଆମେ ତମ ଘର ଉପରେ ଗୁଳି କରିଛୁ।" ଏବଂ ସେମାନେ ଏଟା ମଧ୍ୟ କହିଛନ୍ତି, ରାଓ ଇନ୍ଦରଜିତ ୟାଦବ ତାଙ୍କ ଗ୍ୟାଙ୍ଗର ଜଣେ ସଦସ୍ୟ, ସେ ସୋସିଆଲ ମିଡିଆରେ ପୋଷ୍ଟ କରିକି ଲେଖିଛନ୍ତି, ନୀରଜ ଫରିଦପୁର ଆଉ ଭାଉ ରିତୋରିଆ ଏ ଦୁଇ ଜଣ ଯାଇକି ତମ ଘର ଉପରେ ଗୁଳି ଚଲେଇଛନ୍ତି, ତମେ ପୋଲିସ କି ଯାହା କହିବା କଥା କୁହ। ଏଇ ଯୋଉ ହିମାଂଶୁ ଭାଉ ଗ୍ୟାଙ୍ଗ, ୟା ପୂର୍ବରୁ ରାହୁଲ ୟାଦବ ନାମକ ଜଣେ ସିଙ୍ଗର ଥିଲେ, ହରିୟାନଭି ସିଙ୍ଗର, ତାଙ୍କ ଉପରକୁ ତାଙ୍କ କାରକୁ ଆଟାକ୍ କରିଥିଲେ ଏବଂ ରାହୁଲ ୟାଦବ ଏଇ ହରିୟାନଭି ସିଙ୍ଗରଙ୍କର ରୋହିତ ସୌକିନ ତାଙ୍କର ଜଣେ ସହକର୍ମୀ, ତାଙ୍କୁ ଗୁଳି କରିକି ହତ୍ୟା କରିଥିଲେ। ସେ ହତ୍ୟାଟା ହିମାଂଶୁ ଭାଉର କହିବା ଅନୁସାରେ ଗ୍ୟାଙ୍ଗଷ୍ଟର ସୁନୀଲ ସର୍ଦନିଆ ସିଏ ଏଟାକୁ କରିଥିଲା। ତ ବର୍ତ୍ତମାନ ଗୋଟେ ନୂଆ ମୋଡ଼ ନେଇଛି, ଯେତେବେଳେ ହିମାଂଶୁ ଭାଉ ଗ୍ୟାଙ୍ଗର ନୀରଜ ଫରିଦପୁର ଏବଂ ଭାଉ ରିଟୋଲିଆ ଏଟା କାମ କରିଛନ୍ତି ବୋଲି କୁହାଯାଇଛି। ଯେମିତି ସକାଳୁ ଆପଣ ଜାଣିଥିବେ, ସକାଳ 5:30 ବେଳେ ନିଶ୍ଚିତ ଭାବରେ ତିନି ଜଣ ବାଇକରେ ଆସିଥିଲେ ଏବଂ 10ରୁ 12 ରାଉଣ୍ଡ ଗୁଳି ଚଲେଇଥିଲେ। ତାଙ୍କ ବାପା ରାମ ଅବତାର ଯାଦବଙ୍କର କହିବା କଥା 20ରୁ 25
ଆଶୁତୋଷ, ଏଲଭିଶ ଏ ସମ୍ପର୍କରେ ସୋସିଆଲ ମିଡିଆରେ ହେଇଯାଉ ବା ଗଣମାଧ୍ୟମରେ ହେଇଯାଉ କିଛି ପ୍ରତିକ୍ରିୟା ରଖିଲେଣି ଯେ ପୂର୍ବରୁ ତାଙ୍କୁ କୌଣସି ଧମକ ମିଳିଥିଲା କି ନାହିଁ, ଏଭଳି କାହା ଉପରେ ତାଙ୍କର ଡାଉଟ୍ ଅଛି କି ସନ୍ଦେହ ଅଛି କି? ଏଲଭିଶ କିଛି କହିଲେଣି ନା କହିନାହାନ୍ତି?
ଏଲଭିଶ ଅଛନ୍ତି ହରିୟାଣାରୁ ବାହାରେ। ତାଙ୍କ ବାପା କହିବା କଥା ଏବଂ ତାଙ୍କ ପରିବାର କହିବା କଥା ଯେ ନିଶ୍ଚିତ ଭାବରେ ସକାଳୁ ଆସିଥିଲେ ଦୁଇ ଜଣ, ସିସିଟିଭିରେ ଯେମିତି ଦେଖାଯାଉଛି, ସେମାନେ ଗ୍ରାଉଣ୍ଡ ଫ୍ଲୋର ଏବଂ ଫାର୍ଷ୍ଟ ଫ୍ଲୋରକୁ ଗୁଳି କରିଛନ୍ତି। ଏଲଭିଶ ଏବଂ ତାଙ୍କ ପରିବାର ସେକେଣ୍ଡ ଫ୍ଲୋର ଏବଂ ଥାର୍ଡ ଫ୍ଲୋରରେ ଗୁରୁଗ୍ରାମର ସେକ୍ଟର 57ରେ ଏଇ ଘରେ ରହୁଛନ୍ତି। ତାଙ୍କ ବାପାଙ୍କର କହିବା କଥା, ରାମ ଅବତାର ଯାଦବଙ୍କର, ଯେ ବର୍ତ୍ତମାନ ସୁଦ୍ଧା କେହି, ସରି, ୟା ପୂର୍ବରୁ ତାଙ୍କୁ କେହି ଥ୍ରେଟ୍ କଲ୍ କରିନାହାନ୍ତି ଆଉ ସିଏ ହରିୟାଣାରୁ ବାହାରେ ଅଛନ୍ତି। ଯଦି ଆମେ ଦେଖିବା, ଫୋରେନ୍ସିକ୍ ଏଭିଡେନ୍ସ କଲେକ୍ଟ କରୁଛି ଗୁରଗାଁव ପୋଲିସ, ସିସିଟିଭି ଫୁଟେଜ ନିଶ୍ଚିତ ଭାବରେ ହେଇଛି, ଏଫଆଇଆର ରେଜିଷ୍ଟର୍ଡ ହେଇଛି ଏବଂ ଏଇ ଯେଉଁମାନେ କହୁଛନ୍ତି ଯେ ଆମେ ଘଟଣାଟି ଘଟେଇଛୁ ବୋଲି, ପୋଲିସ କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟିକୁ କନଫର୍ମ କରୁନି ଯେ ପ୍ରକୃତରେ ଏଇମାନେ ନୀରଜ ଫରିଦପୁର ହଉ ବା ଭାଇ ରିତୋଲିଆ ହଉ ଏଥିରେ ସାମିଲ। ୟା ପୂର୍ବରୁ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଏଲଭିଶ ଯାଦବ ସବୁବେଳେ ବିବାଦରେ ରହିଛନ୍ତି। ଆପଣଙ୍କର ମନେ ଥିବ ପ୍ରବୀଣ, ସ୍ନେକ୍ ଭେନମ୍ ସେ ରେଭ୍ ପାର୍ଟିରେ ତାଙ୍କ ନାଁରେ ଏନଫୋର୍ସମେଣ୍ଟ ଡାଇରେକ୍ଟର ଠାରୁ ଆରମ୍ଭ କରି ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଠାରୁ ଆରମ୍ଭ କରି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ମଧ୍ୟ ତାଙ୍କ ନାଁରେ କେସ୍ ଚାଲିଛି ଏବଂ ତାର ଚାର୍ଜସିଟ୍ ମଧ୍ୟ ହେଇଛି ଏବଂ ସେ ଆରେଷ୍ଟ ମଧ୍ୟ ହେଇଛନ୍ତି। ଆମେ ଯଦି ଦେଖିବା ତାଙ୍କର ଯେଉଁଭଳି ଭାବରେ ମାର୍ଚ୍ଚରେ ସେ ଯେତେବେଳେ ଆରେଷ୍ଟ ହେଇଥିଲେ ଏଲଭିଶ ଯାଦବ, ତାଙ୍କ ନାଁରେ ଡ୍ରଗ୍ ଇନ୍ the rave ପାର୍ଟିଜରେ section 9 ହଉ, 39 ହଉ, 48 ହଉ, 49, 50 ନିଶ୍ଚିତ ଭାବରେ ଲାଗିଥିଲା। ସେଇଭଳି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟର 851 ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଥିଲା। ଏବଂ
ଆଶୁତୋଷ, ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ରଖାଗଲାଣି ଯେ ସେ ଜଣେ ପବ୍ଲିକ ଫିଗର, ସେ ଅନେକ ସୁଟିଂକୁ ଯାଆନ୍ତି ବା ତାଙ୍କର ବହୁତ ସାରା ଫ୍ୟାନ୍ ଫଲୋଅର ଅଛନ୍ତି, ତାଙ୍କୁ କେମିତି ଅଧିକ ସୁରକ୍ଷା ଦେଇହେବ, ଏ ସମ୍ପର୍କରେ ପୋଲିସ କିଛି ବିଚାର କରୁଛି?
ସୁରକ୍ଷା ସେତିକି ବେଳେ ଦିଆଯାଏ ଯେତିକି ବେଳେ ଆପଣ ସୁରକ୍ଷା ମାଗିବେ। ନିଶ୍ଚିତ ଭାବରେ କିଛିଟା ଏଭଳି ପର୍ସନାଲିଟି ଅଛନ୍ତି ଯେଉଁମାନଙ୍କୁ ପୋଲିସ ତାଙ୍କ ତରଫରୁ ସୁରକ୍ଷା ଦିଆଯାଏ।
ଏଲଭିଶ ଯାଦବଙ୍କ କ୍ଷେତ୍ରରେ ସିଏ କେବେ ସିକ୍ୟୁରିଟି ମାଗିନଥିଲେ। ସିଏ କେବେ ୟା ଯିଏକି ନିଜେ ଆରେଷ୍ଟ ହେଇଛନ୍ତି, ସେ NDPS ଆକ୍ଟରେ ହଉ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ହଉ ବା ଡ୍ରଗ୍ ଆକ୍ଟରେ ହଉ, ସେ ଯେଉଁ ଯେତେବେଳେ ସ୍ନେକ୍ ଭେନମ୍କୁ ସେ ୟୁଜ୍ କରୁଥିଲେ ଆଜ୍ ଏ ଡ୍ରଗ୍, ତାଙ୍କ ନାଁରେ ଯେତେବେଳେ ଦଫା ଚାଲିଛି, ସୁପ୍ରିମକୋର୍ଟ ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଦେଇଛି ବା ଆଲାହାବାଦ ହାଇକୋର୍ଟ ମଧ୍ୟ ତାଙ୍କୁ ରଖିଛି, ତାରି ଭିତରେ ସେ ନିଜେ କହୁଛନ୍ତି, ତାଙ୍କ ପରିବାର, ସରି, ତାଙ୍କ ପରିବାରଙ୍କର କହିବା କଥା, ତାକୁ କେହି କେବେ ଥ୍ରେଟ୍ କଲ୍ କରିନାହାନ୍ତି ଏଲଭିଶକୁ। ବର୍ତ୍ତମାନ ଇଏ ଯେଉଁ କହୁଛନ୍ତି ଏଇ ଦୁଇ ଜଣ ଭାଉ ଗ୍ୟାଙ୍ଗର ସଦସ୍ୟ ଯେ ସିଏ ହି is promoting betting.
Police କେତେ ଶୀଘ୍ର ସ୍ପଷ୍ଟୀକରଣ ରଖୁଛି ଏବଂ ତଦନ୍ତ କେତେ ବାଟ ଆଗେଇଲାଣି, ଏ ସମ୍ପର୍କରେ ମଧ୍ୟ ପୋଲିସର ପ୍ରତିକ୍ରିୟା ଆବଶ୍ୟକ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ।